ଓମ୍ ଶାନ୍ତି। ପିତାଶ୍ରୀ ବ୍ରହ୍ମା ବାବା 1969 ମସିହା ଜାନୁଆରୀ ମାସ 18 ତାରିଖରେ ଅବ୍ୟକ୍ତ ହୋଇଥିଲେ ବା ମହାପ୍ରୟାଣ ତାଙ୍କର ହୋଇଥିଲା। ସେହି ଦିନଠାରୁ ପିତାଶ୍ରୀଙ୍କର ପୁଣ୍ୟ ସ୍ମୃତି ଦିବସ ବହୁତ ଜାକଜମକରେ, ଆନନ୍ଦ ଉଲ୍ଲାସରେ, ଗଭୀର ଶ୍ରଦ୍ଧା ପ୍ରେମରେ ବ୍ରହ୍ମାବତ୍ସମାନେ ପାଳନ କରୁଛନ୍ତି। ସ୍ମୃତି ଦିବସକୁ ଆନନ୍ଦ ଉତ୍ସାହରେ ପାଳନ କରିବାର ଅର୍ଥ ଏଇଆ ଯେ ସେ ବ୍ୟକ୍ତରୁ ଅବ୍ୟକ୍ତ ହୋଇଛନ୍ତି ସତ, ସୂକ୍ଷ୍ମ ବତନରେ ଥାଇ ପୁଣି ସେ ସେଇ ସତ୍ୟଯୁଗ ସ୍ଥାପନା କାର୍ଯ୍ୟରେ ନ୍ୟସ୍ତ ରହିଛନ୍ତି। ସମସ୍ତ ପିଲାମାନଙ୍କୁ ଅନୁଭବ କରାଉଛନ୍ତି, ସତେ ଯେମିତି ସେ ତାଙ୍କ ପାଖେ ପାଖେ ରହି କାମ କରାଉଛନ୍ତି। ସବୁବେଳେ ଦେହ ଭାନରୁ ମୁକ୍ତ ରହି, ଅଶରୀରୀପଣରେ ରହି ସେ କାର୍ଯ୍ୟବ୍ୟସ୍ତ କାର୍ଯ୍ୟ କରୁଥିଲେ। ଫରିସ୍ତା ଭାବ ତାଙ୍କର ଅନନ୍ୟ ଉଦାହରଣ। ସେ ତାଙ୍କ ପରି ହେବା ପାଇଁ ବା ବ୍ରହ୍ମା ବାବାଙ୍କ ପଦାଙ୍କ ଅନୁକରଣ କରିବା ପାଇଁ ବ୍ରହ୍ମାବତ୍ସମାନେ ସର୍ବଦା ଆଗ୍ରହୀ, ସର୍ବଦା ସତତ ଚେଷ୍ଟିତ। ଆଜି ସ୍ୱୟଂ ପରମପିତା ଶିବ ବାବା ଏତେ ବଡ଼ ଉଚ୍ଚ ମହାନ ଦିନରେ କ'ଣ ଅନମୋଲ ବାକ୍ୟ କହିଛନ୍ତି, ଆସନ୍ତୁ 2025 ମସିହା ଜାନୁଆରୀ ମାସ 18 ତାରିଖର ମୁରଲୀରୁ ଶୁଣିବା, ଧୈର୍ଯ୍ୟର ସହିତ ଶୁଣିବା। ବାବା କହୁଛନ୍ତି, ସେ ବାବା କହୁଛନ୍ତି ଯେ ଶିକ୍ଷା ଆଉ ଶିକ୍ଷକ ଶିକ୍ଷା ଦିଅନ୍ତି, ଗୁରୁ ମୁକ୍ତି ଜୀବନ ମୁକ୍ତିର ରାସ୍ତା ବତାନ୍ତି। ମୁକ୍ତି ଜୀବନ ମୁକ୍ତିର ରାସ୍ତା କୌଣସି ଶିବ ବାବାଙ୍କ ବ୍ୟତୀତ ଅନ୍ୟ କେହି କହିପାରିବେ ନାହିଁ। 84 ଜନ୍ମର କାହାଣୀ, ଆତ୍ମାର 84 ଜନ୍ମର କାହାଣୀ, ସୃଷ୍ଟିର ଆଦି ମଧ୍ୟ ଅନ୍ତର କାହାଣୀ, ଏସବୁ ଶିକ୍ଷା ପାଇଲା ପରେ ଆତ୍ମା ନିଜକୁ ଆତ୍ମା ବୋଲି ଭାବେ ବା ମଣିଷ ନିଜକୁ ଆତ୍ମା ବୋଲି ଭାବେ, ଆତ୍ମାର ଉନ୍ନତି କରେ। କାହିଁକି ନା ସେ ମଞ୍ଜିଲରେ ପହଞ୍ଚିବା ପାଇଁ, ମଞ୍ଜିଲ ହେଉଛି ଆମର ମୁକ୍ତି, ଜୀବନ ମୁକ୍ତି। ମୁକ୍ତି ଅର୍ଥ ଆମେ ଯାଇ ପରମଧାମରେ ପହଞ୍ଚିବା, ଜୀବନ ମୁକ୍ତି ଅର୍ଥ ଆମେ ସତ୍ୟଯୁଗକୁ ଯିବା। ସେଥିପାଇଁ ସେଇ ମଞ୍ଜିଲକି କେବଳ ଶିବ ବାବା ନେଇପାରନ୍ତି ପତିତରୁ ପାବନ କରି। ଆମେ ତ ପବିତ୍ର ହେଲେ ପରମଧାମରେ ପହଞ୍ଚିବା। ପୁଣି ସେମିତି ସତ୍ୟ ସତୋପ୍ରଧାନ ଆତ୍ମା ହେଲେ ହିଁ ଯାଇକି ସ୍ୱର୍ଗକୁ ଯିବା। ତେଣୁ ଜୀବନ ମୁକ୍ତିର ରାସ୍ତା ଶିବ ବାବା ବତାନ୍ତି। ଜ୍ଞାନ ଦ୍ୱାରା ଆତ୍ମା ସତତ ଚେଷ୍ଟିତ ହୋଇ ସେ ରାସ୍ତାରେ ଚାଲନ୍ତି। 84 ଜନ୍ମର କାହାଣୀ ଜାଣିବା ପରେ ଆତ୍ମା ଦିନେ ଦେବୀ ଦେବତା ଥିଲା ବୋଲି ଅନୁଭବ କରିବାରୁ ସେ ଜୀବନ ମୁକ୍ତିର ରାସ୍ତାକୁ ଆନନ୍ଦରେ ବାଛି ନିଏ। ଷୋଳ କଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ, ନିର୍ବିକାରୀ, ନିରହଙ୍କାରୀ, ନିରାକାରୀ ସ୍ଥିତିରେ ଆତ୍ମା ରହିଲେ ସେ ସତ୍ୟଯୁଗକୁ ଯାଇପାରିବ। ମାନବ ଜୀବନ ଏଇ ଆମେ ସଂସାରରେ ଦେଖୁଛେ ସବୁବେଳେ ବନ୍ଧନରେ ରହିଛି। ପ୍ରକୃତରେ ଏ ବନ୍ଧନକୁ ସମ୍ବନ୍ଧରେ ପରିବର୍ତ୍ତନ କରିବା, ଯାହାକି ଜୀବନ ବନ୍ଧନରୁ ମୁକ୍ତ ରହିବା, ଏଇଟା ହେଲା ଜୀବନ ମୁକ୍ତ ଅବସ୍ଥା। ଆଜି ବାବା ପାପ ପୁଣ୍ୟର ଗହନ ଗତି କ'ଣ ବୁଝେଇ ଦେଇଛନ୍ତି। ପାପ କ'ଣ, ପୁଣ୍ୟ କ'ଣ? ପ୍ରକୃତରେ ପାପ କାହିଁକି ହୁଏ? ସଙ୍ଗ ଦୋଷରେ ବ୍ୟର୍ଥ ଚିନ୍ତନ, ପର ଚିନ୍ତନ, ସମୟ ବର୍ବାଦ କରିଲେ ପାପ ହୁଏ। ପୁଣ୍ୟ କେମିତି ହେବ? ଆମ ପୁଣ୍ୟ ଖାତାରେ ପୁଣ୍ୟ କେମିତି ଜମା ହେବ? ଯଦି ଆମେ ସବୁବେଳେ ଭଗବାନଙ୍କ ସ୍ମୃତିରେ ରହିବା, ଭଗବାନଙ୍କର ପରିଚୟ ଦେବା ପାଇଁ ସେଣ୍ଟର ଖୋଲିବା, ତନୁ ମନ ଧନ ସମୟ ସଂକଳ୍ପ ସବୁ ଭଗବାନଙ୍କ ସେବାରେ ସମର୍ପଣ କରିବା, ତାହେଲେ ଆମର ପୁଣ୍ୟ ଜମା ହେବ। ପୁଣି ବାବା କହୁଛନ୍ତି ଖାଲି ପୁଣ୍ୟ ଜମା କଲେ ହେବନି, ପୁଣ୍ୟ ବି କ୍ଷୟ ହେବାର ଖୁବ୍ ସୁବିଧାରେ ସହଜରେ ପୁଣ୍ୟ କ୍ଷୟ ହୋଇଯାଇପାରେ, କାହିଁକିନା କଷ୍ଟ କରି ଜମା କରିଥିବା ପୁଣ୍ୟ ସାଧାରଣ ଅସାବଧାନତା ରହିଲେ ବା ବିକାର ପ୍ରତି ଟିକେ ଲାଳାୟିତ ହେଲେ, ମାୟାର ଆକର୍ଷଣରେ ଆସିଲେ ପୁଣ୍ୟ ଖସିଯାଏ ବା ପୁଣ୍ୟ ଚାଲିଯାଏ, କ୍ଷୟ ହୋଇଯାଏ। କଥାରେ ଅଛି, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ସେଇଭଳି କଥା। ଜ୍ଞାନୀ ଆତ୍ମା ବାବା କହୁଛନ୍ତି 100 ଗୁଣ ଦଣ୍ଡ ପାଇବ। ଯିଏ ନ ଜାଣିଛି ତ ଅଲଗା କଥା। ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ସେମିତି ଆମେ ଯଦି ପୁଣ୍ୟକୁ ସଞ୍ଚୟ କଲେ, କିନ୍ତୁ ଅବାଟରେ ତାକୁ ଯଦି ଆମେ ଯଦି ଅବାଟରେ ଚାଲିବା, ସେ କ୍ଷୟ ହେଇଯିବ। ବାବା ଏଇ କଥା ବତେଇ ଦେଉଛନ୍ତି। ଶିବ ବାବା ଆଉ ବ୍ରହ୍ମା ବାବା ଦୁଇଟି ବତି ସଦୃଶ ଲାଇଟ୍। ସେ ଆମକୁ ସର୍ଚ୍ଚ ଲାଇଟ୍ ଦେଉଛନ୍ତି। ଯଦି ବ୍ରହ୍ମା ବାବା ତ ଆମେ ଜାଣିଛେ, ଯଦି କାହାର ଦେହ ଖରାପ ହେଲା, କାହାର କ'ଣ ଅସୁବିଧା ହେଲା, ସେ ରାତି ରାତି ଅନିଦ୍ରା ରହିକି ଭଗବାନଙ୍କ ଠାରୁ କରେଣ୍ଟ ଆଣି ତା ପାଖକୁ ପଠଉଥିଲେ। ବିଶ୍ୱ ମଙ୍ଗଳ ପାଇଁ ସବୁବେଳେ ସେ ଯୋଗରେ ଭଗବାନଙ୍କ ସହିତ ମଗ୍ନ ରହି ସାରା ବିଶ୍ୱକୁ ଫରିସ୍ତା ହିସାବରେ ବାଣ୍ଟି ଚାଲିଥିଲେ। ଶୁଭ ଭାବନା, ଶୁଭ କାମନା, ମଙ୍ଗଳ ଚିନ୍ତା ସମସ୍ତଙ୍କ ପାଇଁ କରୁଥିଲେ, ବାଣ୍ଟୁଥିଲେ। ଦେବତା ଭଗବାନ କିଏ? ଯିଏ ଦିଏ ସିଏ ହେଉଛି ଦେବତା। ସେ ତ ଦେଇ ଚାଲିଥିଲେ ସବୁବେଳେ। କେବେ ହେଲେ ବିକାର ଠାରୁ ଯେମିତି ଚୋଟ ଖାଇବାନି ବା ମାୟାର ଚୋଟ ଖାଇବାନି, ସେଇଭଳି ସବୁବେଳେ ସ୍ଥିତି ନିଜର ସେ କରିଥିଲେ। ଦେହ ଅଭିମାନରେ ରହୁନଥିଲେ, ଦେହି ଅଭିମାନରେ ରହୁଥିଲେ। ନିଜକୁ ସବୁବେଳେ ଆତ୍ମା ବୋଲି ଭାବୁଥିଲେ। ଯେମିତି ବସ୍ତ୍ର ଆମେ ଧାରଣ କରୁଛେ, ସେମିତି ସେ ଶରୀରକୁ ବସ୍ତ୍ର ବୋଲି ଭାବୁଥିଲେ। ଦରକାର ସମୟରେ ଶରୀରର ଯେତେବେଳେ ସାହାଯ୍ୟ ନେଉଥିଲେ ବା କର୍ମ କର୍ତ୍ତବ୍ୟ କରୁଥିଲେ, ସେତେବେଳେ ଶରୀରର ସାହାଯ୍ୟ ନେଉଥିଲେ। ଅନ୍ୟ ସବୁବେଳେ ସେ ଆତ୍ମା ଭାନରେ ରହୁଥିଲେ। କାମ କଲାବେଳେ ବି ସେ ଭଗବାନଙ୍କ ସହିତ ଯୋଗ ଲଗେଇକି ତାଙ୍କ ସହିତ ସତେ ଯେମିତି ଭଗବାନ କରାଉଛନ୍ତି, କରନ କରାବନ ହାର ଭଗବାନ ବୋଲି ଭାବି ସେ କାମ କରୁଥିଲେ। ଆମକୁ ସେ ସେଇଭଳି ହେବା ପାଇଁ ସବୁବେଳେ ଶିକ୍ଷା ଦେଇ ଚାଲିଛନ୍ତି। ଭଗବାନ ତ ସ୍ୱୟଂ ଶିବ ବାବା ଗୋଟିଏ କଳ୍ପରେ ମାତ୍ର ଥରେ ଆସୁଛନ୍ତି। ଗୋଟିଏ କଳ୍ପ ଯାକରେ ଗୋଟିଏ ଥର ସେ ଆସୁଛନ୍ତି। ସେ ଆମର ମେହମାନ ଅତିଥି ସଙ୍ଗେ ସମାନ। ସେ ପୁଣି ଆସୁଛନ୍ତି ଆମକୁ ଦେବା ପାଇଁ। ତାହେଲେ ତାଙ୍କୁ ଆମେ କେତେ ଭଲ ପାଇବା କଥା। ତାଙ୍କୁ ଯେତେ ଭଲ ପାଇବା, ୟାଦ ସେ ୟାଦ ମିଲା ହେ କୁହାଯାଏ। ଆମେ ତାଙ୍କୁ ଯେତେ ମନେ ପକାଇବା, ସେ ଆମକୁ ସେତେ ମନେ ପକାଇବେ। ଆମେ ତାଙ୍କୁ ଆମର ଏଇ ପାର୍ଥିବ ଧନ ସମ୍ପତ୍ତି, ଦେହ, ସମ୍ବନ୍ଧ ସମ୍ପର୍କ ସବୁ କାଟିକି ତାଙ୍କ ପ୍ରତି ଯେତିକି ମନ ଧ୍ୟାନ ଦେବା, ସେ ଆମର ସେତିକି ଉତ୍ତରୋତ୍ତର ଉନ୍ନତି କରିବାରେ ଲାଗି ପଡ଼ିବେ। ବାବାଙ୍କୁ ତ ଡ୍ରାମା ପସନ୍ଦ, ସିଏ ତ ନିଜେ ରଚୟିତା, ସିଏ ତାଙ୍କୁ ଡ୍ରାମା ପସନ୍ଦ, ପିଲାମାନଙ୍କୁ ବି ଡ୍ରାମା ପସନ୍ଦ। ଡ୍ରାମା ନହେଲେ କିଛି, ମାନେ ଏଇ ଡ୍ରାମା ଚାଲିଛି ବୋଲି ଆମେ ସମସ୍ତେ ଏଇଭଳି ଯାହା ହେଇଛି ତାହା ହେଉଛି, ସେଇ ଭାବନାରେ ଆମେ ଆଗକୁ ଯାଉଛେ, କିନ୍ତୁ ପୁରୁଷାର୍ଥ କରି ଚାଲିଛେ। ବାବା କହୁଛନ୍ତି, ବାବା ତ ସବୁବେଳେ ସୁଖ ଦିଅନ୍ତି, ଆମେ ତାଙ୍କର ପିଲା। ବାପାଙ୍କଠୁ ଆମେ ଏଇଆ ଶିକ୍ଷା ପାଇଛେ ଯେ ସେ ଯେମିତି ଅହରହ ସୁଖ ବାଣ୍ଟି ଚାଲିଛନ୍ତି, ଆମେ ବି ଦୁନିଆରେ କେବଳ ସୁଖ ହିଁ ସୁଖ ଦେବା କଥା। ନିଜେ ନ ମଲେ ସ୍ୱର୍ଗ ଦେଖିବନି ସମସ୍ତେ କହନ୍ତି। କ'ଣ ତାର ଅର୍ଥ ପ୍ରକୃତରେ? ମୁଁ ଯଦି ବଞ୍ଚି ଥାଉ ଥାଉ ଏଇ ଦୁନିଆରେ ବଞ୍ଚିଥିବି, କିନ୍ତୁ ନିଜକୁ ମରିଯିବା ଭାବରେ ରଖିଥିବି, ମାନେ ମୁଁ ସତ ଯେମିତି ଏ ଦୁନିଆରେ ଅଛି, କିନ୍ତୁ ସମ୍ବନ୍ଧ ସମ୍ପର୍କ, ଧନ ସମ୍ପତ୍ତି, ଦେହ ସହିତ ସବୁ ଦୁନିଆକୁ ଯେମିତି ଭୁଲିଯିବି। ଦେହକୁ, ଦେହ ଦୁନିଆକୁ ନ ଭୁଲିଲେ ଭଗବାନଙ୍କ ସହିତ ସମ୍ପର୍କ କେବେ ବି ରଖିପାରିବା ନାହିଁ। ଆମେ ଯଦି ଦେହକୁ ମନେ ପକାଇବା, ତାହେଲେ ଏଇ ବିକାର ଭିତରେ ଘାଣ୍ଟି ଚକଟି ହେବା। ଆମେ ଦେଖୁଛେ, ଜଣେ ଲୋକ ଯଦି ପ୍ରକୃତରେ ସଂସାରରୁ ଶରୀର ତ୍ୟାଗ କରିଦେଉଛି, ତାକୁ କିଛି ଦିନ ମଣିଷ ମନେ ପକାନ୍ତି, ପୁଣି ଭୁଲି ଯାଆନ୍ତି। ସେମିତି ଆମେ ଯଦି ଦୁନିଆକୁ ଭୁଲିବା, ଆମକୁ ବି ଲୋକ ଭୁଲିଯିବେ। ଆମେ ସବୁବେଳେ ନିରନ୍ତର ଯୋଗୀ ହେବା।
ଯେମିତି ଇଲେକ୍ଟ୍ରିକ୍ ସୁଇଚ୍ ଲଗେଇଦେଲା ମାନେ ଅଫ୍ ଅନ୍ ଯାହା କଲେ ସେ ତାର ପ୍ରଭାବ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି। ସେଇଭଳି ସାଙ୍ଗେ ସାଙ୍ଗେ ଦେହ ଭାନରେ ରହିବା, ସାଙ୍ଗେ ସାଙ୍ଗେ ବିଦେହୀ ହେବା, ଏଇ ଅଭ୍ୟାସ ସବୁବେଳେ ଜାରି ରଖିବା। ସବୁବେଳେ ଆତ୍ମିକ ସ୍ଥିତିରେ ରହିବା। ଦରକାର ପଡ଼ିଲେ ପୁଣି ଶରୀରକୁ ଆମେ କାର୍ଯ୍ୟରେ ଲଗେଇବା। ଏହିପରି ଭାବନାରେ, ଏହିପରି ସ୍ଥିତିରେ ସବୁବେଳେ ଆମେ ରହିବା। ଆତ୍ମା ବିନା ଯେପରି ଏଇ ବାହୁ ବା ଭୁଜାର କିଛି କାମ ନାହିଁ। ଯଦି ମଣିଷ ମରିଯାଇଛି, ଆତ୍ମା ନାହିଁ ତା ଶରୀରରେ, ହାତ ଥାଇକି କ'ଣ କିଛି କାମ କରିପାରୁଛି କି? ସେଇଭଳି ଭଗବାନ ଶିବ ବାବା, ବ୍ରହ୍ମା ବାବାଙ୍କ ସାହାଯ୍ୟ ସହଯୋଗ ବିନା ବ୍ରାହ୍ମଣ ବତ୍ସମାନଙ୍କର କୌଣସି କାମ ନାହିଁ। ସିଏ ଯେମିତି ଯେଉଁ ପ୍ରକାର ନିର୍ଦ୍ଦେଶ ଦେଉଛନ୍ତି, ସେଇଭଳି ବ୍ରାହ୍ମଣ ବତ୍ସମାନେ କାମ କରନ୍ତି। ତା ଅର୍ଥ ଶ୍ରୀମତରେ ଚାଲନ୍ତି। ଦେ ଦାନ ଛୁଟେ ଗ୍ରହଣ ଗୋଟେ କଥାରେ ଅଛି। ଆମେ କ'ଣ ଦାନ ଦେବା? ବିକାରକୁ ଦାନ ଦେବା। ବିକାରକୁ ଦାନ ଦେଲେ ହିଁ ଆମର ଯେ ଯେଉଁ ଅଛି, ଆମକୁ ଦୁଃଖ କଷ୍ଟ ଅଛି, ସବୁ ସେ ଲାଘବ ହେଇଯିବ। ଆମେ ଦେଖିଛେ, ଯଦି ଦୁନିଆରେ ଗ୍ରହଣ ଲାଗୁଛି, ସେତିକି ବେଳେ ଲୋକମାନେ ଗୋଦାନ, ଭୂମି ଭୂଦାନ, ଟଙ୍କା ପଇସା, ମନ ଇଚ୍ଛା ଯାହା ଖାଦ୍ୟ ବସ୍ତ୍ର ଇତ୍ୟାଦି ଦାନ ଦିଅନ୍ତି। କାହିଁକି ନା ଯେତେବେଳେ ଲାଗିଥାଏ ଗ୍ରହଣ, ଲୋକଙ୍କୁ ଭାବନାକୁ ଆସେ ଯେ କେଉଁ ରାଶିରେ କ'ଣ ଖରାପ ଫଳ ଆସିବ, ଭୋଗ କରିବାକୁ ପଡ଼ିବ, ତେଣୁ ଦାନ କରନ୍ତି। ଆମର ତ ଆମ ମାନେ ବ୍ରହ୍ମା ବତ୍ସମାନେ ଜାଣିଗଲେଣି, ବର୍ତ୍ତମାନ ଆମକୁ ବୃହସ୍ପତି ଦଶା ପଡ଼ିଛି ବା ଆମେ ଭଲରେ ଅଛେ, ଆମକୁ ଆଉ ଗ୍ରହଣ ଲାଗୁନାହିଁ। ତଥାପି ଆମେ ବିକାରକୁ ଯେହେତୁ ଦାନ କରିଦେଇଛେ, ତେଣୁ ଆମର ଗ୍ରହଣ କଟିଯାଇଛି। ଆଉ ବ୍ରହ୍ମା ବାବା ଯେମିତି ସବୁବେଳେ ସବୁ ଜିନିଷ ତନୁ, ମନ, ଧନ, ବୁଦ୍ଧି, ସଂସ୍କାର ସବୁ ହିଁ ବାବାଙ୍କ ସେବାରେ ଲଗେଇ ଦେଇଥିଲେ, ସମର୍ପଣ କରିଦେଇଥିଲେ। ସେମିତି ଆମେ ସବୁ ସମର୍ପଣ କରିଦେବା। ଆଉ କ୍ଷଣକରେ ବ୍ରହ୍ମା ବାବା ଗୋଟିଏ ସେକେଣ୍ଡରେ ଯେତେବେଳେ ତାଙ୍କୁ ସାକ୍ଷାତକାର ହେଲା ସେ ଶ୍ରୀକୃଷ୍ଣ ବୋଲି, ସେ ସାଙ୍ଗେ ସାଙ୍ଗେ ଗୋଟିଏ କ୍ଷଣରେ ସବୁ ମନରୁ ମନରେ ସମର୍ପଣ କରିଦେଲେ। ସେ ଲେଖରାଜରୁ ଶ୍ରୀକୃଷ୍ଣ ହେବା ପାଇଁ ତାଙ୍କୁ ଗୋଟିଏ ମୁହୂର୍ତ୍ତ ସମୟ ଲାଗିଥିଲା। ସେତେବେଳେ ଯେମିତି ସାକ୍ଷାତକାର ହେଉଥିଲା, ବ୍ରହ୍ମା ବାବା ବି, ବ୍ରହ୍ମା ବାବାଙ୍କୁ ବି ସାକ୍ଷାତକାର ହୋଇଛି, ଅନ୍ୟ ଦାଦିମାନଙ୍କୁ ବି ସାକ୍ଷାତକାର ହୋଇଛି। ସେଇଭଳି ବାବା କହୁଛନ୍ତି, ବର୍ତ୍ତମାନ ତୁମେମାନେ ସେମିତି ହୁଅ, ହେଲେ ଲୋକଙ୍କୁ ସବୁ ସାକ୍ଷାତକାର ହେବ। ସାକ୍ଷାତକାର ହେଲେ ଲୋକମାନେ ଅନୁପ୍ରାଣିତ ହୋଇ ବାବାଙ୍କୁ ଚିହ୍ନିବେ ଏବଂ ରାସ୍ତାରେ ଚାଲିବେ। ଫରିସ୍ତା ରୂପ ଆମର ସବୁବେଳେ ଯେମିତି ଲୋକଙ୍କ ଆଗରେ ପ୍ରକାଶ ହେବ। କାରଣ ସମୟ ଆଉ ନାହିଁ। ଯେତେବେଳେ ବିକଟାଳ ପରିସ୍ଥିତି ଆସିବ, ସେତେବେଳେ କ'ଣ ମଣିଷ ଆଉ ଯାଇ ଏଇ ହାତ ଗୋଡ଼ ଲଗେଇକି କିଛି ସେବା କରିପାରିବ କି? ସେ କିଛି କରିପାରିବ ନାହିଁ, ମନସା ସେବା କରିବ। ତେଣୁ ମନରେ ବାଣୀରେ ସେବା କରିବା ପାଇଁ ଆମେ ଆଜିଠାରୁ ଯତ୍ନବାନ ହେବା। ଓମ୍ ଶାନ୍ତି।